ମହେଶ୍ୱର ହିନ୍ଦୀ ନୋଡାଲ ହାଇସ୍କୁଲ ପରିସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଉତ୍ସବ ପାଳିତ ହୋଇଅଛି। ଏହି ଦିବସରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ନବୀନ କୁମାର ଜୈନ ମହୋଦୟ ଉପସ୍ଥିତ ଥିଲେ। ସେ ତାଙ୍କ କର କମଳରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ। କିନ୍ତୁ କିଛି ସମୟ ପାଇଁ ସେ ଭାବୁକ ହୋଇପଡ଼ିଥିଲେ, କାରଣ ସେ ମହେଶ୍ୱର ହିନ୍ଦୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଥିଲେ। ସେ କିନ୍ତୁ କିଛି ସମୟ ପାଇଁ ପୁରୁଣା ଓ ଭଲ ସ୍ମୃତିକୁ ମନ୍ତବ୍ୟ କରିଥିଲେ।
ସ୍କୁଲର ଗରିମା ଅଛି ଟିଟଲାଗଡ଼ ହିନ୍ଦୀ ନୋଡାଲ ହାଇସ୍କୁଲର। ଆଉ ମୁଁ ତ ଆଜି ଏଇ ସ୍କୁଲ ପ୍ରାଙ୍ଗଣରେ ଆସି ଦେଖିଲି, ଆମ ସମୟରେ ତ ଖପର ଘର ଥିଲା, 7ଟା 8ଟା କୋଠରୀ ଥିଲା, 8 9ଟା ଟିଚର ଥିଲେ। ଆଉ ଆଜି ଭବ୍ୟ ସ୍କୁଲ ଉପରକୁ ମୁଁ ଚଢ଼ି ଦେଖିଲି, କେବେ ହେଇଯିବ ତ ହେଡମିଷ୍ଟ୍ରେସ ପଚାରିଲେ, ହେଲା ବହୁତ ଦୀର୍ଘ ଦିନ ହେଲା ମୁଁ ତ।
ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରୀନାନନ୍ଦ ମହୋଦୟା ତଥା ସଭା କାର୍ଯ୍ୟ ପରିଚାଳନା କରିଥିଲେ ଏହି ବିଦ୍ୟାଳୟର କଳା ଶିକ୍ଷକ ଦୀପ୍ତିରଞ୍ଜନ ଷଡ଼ଙ୍ଗୀ। ସ୍କୁଲର ବିଭିନ୍ନ ଆବଶ୍ୟକତାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ବିଧାୟକ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ସାରି ବିଧାୟକ ମହୋଦୟ ସମସ୍ତ ସ୍କୁଲ କକ୍ଷ ପରିଦର୍ଶନ କରିଥିଲେ ଏବଂ ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ବରିଷ୍ଠ ଶିକ୍ଷୟିତ୍ରୀ କବିତା ମିଶ୍ର, ନଜରୁଲ ପୁଟେଲ, ଗୋବିନ୍ଦ ସାହୁ, ସୁଧାଂଶୁ ଶେଖର ଦାସ, ଚିପୁରୁ ନାଗ, ରାଜୁ ନିଲିବାଗ, ମୋନାଲିସା ଦେବୀ, ସଞ୍ଜୀବନୀ ଦେବବାଗ, ପ୍ରୀତମ ପ୍ରଧାନ, ଭବାନୀ ଛୁରା ଏବଂ ପ୍ରାଥମିକ ବିଭାଗର ସୀମନ୍ତିନୀ ମିଶ୍ର, ନମିତା ମହାପାତ୍ର, ସଞ୍ଜୁଲତା ଦେବର, ମାତନୀ ସାହୁ, ସଂଘମିତ୍ରା ଶତପଥୀ, ନଳିନୀ ତରାଇ ଏବଂ ମନ୍ଦାକିନୀ ସୁବୁଦ୍ଧି ଉପସ୍ଥିତ ଥିଲେ।
ଆଜି ଆସିଥିଲେ ହିନ୍ଦୀ ସ୍କୁଲ କେ, କାଣା କାଣା ହେଲା କାର୍ଯ୍ୟକ୍ରମ ଉପରେ କାଣା କହିବେ?
ଆଜି ମହେଶ୍ୱର ହିନ୍ଦୀ ନୋଡାଲ ହାଇସ୍କୁଲରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆଜି ଯେନ୍ ଡ୍ରେସ୍ ବଣ୍ଟନ ପାଇଁ ମୋତେ ମୁଖ୍ୟ ଅତିଥି ଭାବେ ସ୍କୁଲରେ ହେଡ୍ ମିସେସ୍, ଟିଚର୍ସ ମାନେ ସମସ୍ତେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିକରି ଏହି ହିନ୍ଦୀ ସ୍କୁଲରେ ମୁଁ ଗର୍ବିତ ହେଉଛି। ଏହି ସ୍କୁଲରେ ମୋ 11 ବର୍ଷ, 1 କ୍ଲାସରୁ 11 କ୍ଲାସ୍ ପର୍ଯ୍ୟନ୍ତ ମୁଁ ଏହି ସ୍କୁଲରେ ପାଠ ଗ୍ରହଣ କରିଥିଲି। ଆଜି ପୁଣି ଫେର ମୁଁ ସୁଯୋଗ ପାଇଲି ଆଉ ମୁଖ୍ୟ ଅତିଥି ଭାବରେ ମୁଁ ଆସିଲି। ମୁଁ ନିଜକୁ ବହୁତ ଗର୍ବିତ ଅଛି। ଆଉ ହିନ୍ଦୀ ସ୍କୁଲର ଆମ ଯେତେ ଫେର ବେଚ୍ ଥିଲେ, ସମସ୍ତେ ଆଜି ଗୋଟେ ଗୋଟେ ଜାଗାରେ ସମସ୍ତେ ପହଞ୍ଚି ଯାଇଛନ୍। ଆଉ ହିନ୍ଦୀ ସ୍କୁଲର ବହୁତ ନାଁ ଅଛି। ଆଉ ଏଠି ବହୁତ ବଢ଼ିଆ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି ଆଉ ଛାତ୍ରଛାତ୍ରୀ ଶିକ୍ଷା ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଆଜି ଏହି ସ୍କୁଲକୁ ଦେଖି ମୋତେ ନିଜେ ଏତେ ଗର୍ବ ହେଉଛି। ଆମେ ସମୟରେ ଏଠି ତଲେ ବସୁଥିଲୁ ଏବଂ ଛୋଟିଆ ଛୋଟିଆ ଖପର କ୍ଲାସ୍ ମଧ୍ୟ ଥିଲା। ଆଜି ଦୁଇ ତଲା ବିଲ୍ଡିଂ ହେଇଛି। ଆଗାମୀ ଦିନରେ ସ୍କୁଲରେ ଯେକୌଣସି ବି ସାହାଯ୍ୟ ଦରକାର, ରାଜ୍ୟ ସରକାରକୁ ମୁଁ ଜଣେଇ ଆମ ଏଇ ମହେଶ୍ୱର ହିନ୍ଦୀ ହାଇସ୍କୁଲରେ ନିଶ୍ଚୟ ଯାହା ଯାହା କମି ଅଛି ଆଗାମୀ ଦିନରେ ପୂରଣ କରିବେ।
ସାର୍, ଆପଣ ତ ସ୍କୁଲରେ ପଢୁଥିଲେ, ଆଜି ଆସିଲେ, ଆପଣଙ୍କୁ ପୁରୁଣା କଥା ମନେ ପଡୁଛି ନା ନାହିଁ?
ନିଶ୍ଚୟ ପଡୁଛି ଭାଇ। ସ୍କୁଲ ଦେଖିଲା ପରେ ଏ ସାମ୍ନାରେ ଯେନ୍ ସିମେଣ୍ଟ ହେଇଛି, ସେନେ ମାଟିର ପଡ଼ିଆ ଥିଲା। ଆମେ ବହୁତ ଖେଲୁଥିଲୁ ଆଉ ବହୁତ ଉତ୍ପାତ କରୁଥିଲୁ ସେତେବେଳେ। ଆଜି ସେ କଥା, ଛୁଆଦିନ କଥା ମନେ ପଡୁଛି ଆଉ ମୋ ହୃଦୟଟା ଗଦଗଦ ହଉଛି। ପୁଣି ସେ ଦୀର୍ଘ 40-45 ବର୍ଷର କଥା ମନେ ପଡୁଛି। ପୁଣି ଏଇ ସ୍କୁଲରେ ଆଉ ଘାଏ ପାଠ ପଢିବାକୁ ମନ କରୁଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।